ବ୍ରହ୍ମପୁର ବିମାନ ବନ୍ଦର ପ୍ରତିଷ୍ଠା କରିବାକୁ ଓଡ଼ିଶା ଡେଭଲପମେଣ୍ଟ ଫୋରମର ଜନସଚେତନତା ଅଭିଯାନ ଓ ପ୍ରତିବାଦ ସଭା। ଆଜି ଓଡ଼ିଶା ଡେଭଲପମେଣ୍ଟ ଫୋରମ ଏବଂ ଅନ୍ୟ ସାମାଜିକ ସଂଗଠନ ମିଳିତ ଭାବରେ ଗଞ୍ଜାମ ଜିଲ୍ଲା ବିରୋଧରେ ଷଡ଼ଯନ୍ତ୍ର ବନ୍ଦ କରି ବ୍ରହ୍ମପୁରଠାରେ ନିତିଦିନିଆ ବିମାନ ବନ୍ଦର ପ୍ରତିଷ୍ଠା କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଏକ ବିରାଟ ପ୍ରତିବାଦ ସଭା ଖଲିକୋଟ କଲେଜଠାରେ ଆଜି ଅନୁଷ୍ଠିତ ହୋଇଯାଇଛି।
ଦକ୍ଷିଣ ଓଡ଼ିଶା ପ୍ରତି ବୈମାତୃକ ପୋଷଣ ମନୋଭାବ ସରକାର ତମେ ବନ୍ଦ କର। ବ୍ରହ୍ମପୁରରେ ସବୁଦିନିଆ ବିମାନ ବନ୍ଦର ପ୍ରତିଷ୍ଠା ଆମର ଦାବି। ବ୍ରହ୍ମପୁରରେ ସବୁଦିନିଆ ବିମାନ ବନ୍ଦର ପ୍ରତିଷ୍ଠା ଆମର ଦାବି। We want Greenfield Airport. We want Greenfield Airport. We want Greenfield Airport. ଦକ୍ଷିଣ ଓଡ଼ିଶା ପ୍ରତି ବୈମାତୃକ ପୋଷଣ ମନୋଭାବ ସରକାର ତମେ ବନ୍ଦ କର।
ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ସର୍ବପୁରାତନ ସହର ଓ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ଏବଂ ସମଗ୍ର ଗଞ୍ଜାମ ଜିଲ୍ଲା ପ୍ରତି ରାଜ୍ୟ ସରକାର ତଥା ପ୍ରଶାସନର କ୍ରମାଗତ ବୈମାତୃକ ଓ ଉଦାସୀନତା ମନୋଭାବକୁ ତୀବ୍ର ବିରୋଧ କରାଯାଇଥିଲା। ବ୍ରହ୍ମପୁରଠାରେ ଗ୍ରୀନଫିଲ୍ଡ ଏୟାରପୋର୍ଟ ପ୍ରତିଷ୍ଠାର ନାଁ ନେବାକୁ ରାଜ୍ୟ ସରକାର କୁଣ୍ଠାବୋଧ କରୁଛନ୍ତି। ସହରର କଳେବର 1980ରୁ ବଢ଼ିନି। ରିଙ୍ଗ ରୋଡ ନିର୍ମାଣ, ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା, ଭାରତମାଳା ରାସ୍ତା ପୁରୀଘାଟରୁ ଗୋପାଳପୁର ପର୍ଯ୍ୟନ୍ତ କରାଇ ଦିଆଯାଉନାହିଁ କିମ୍ବା ଗଞ୍ଜାମ ଜିଲ୍ଲାର ବିକାଶ ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। ତେଣୁ ଏହି ଜିଲ୍ଲାରୁ ପ୍ରାୟ 15ରୁ 20 ଲକ୍ଷ ଲୋକ ଜୀବିକା ପାଇଁ ଦେଶର ବିଭିନ୍ନ ରାଜ୍ୟକୁ ପଳାୟନ କରିବାକୁ ବାଧ୍ୟ ହୋଇଛନ୍ତି। ଏହି ଆଞ୍ଚଳିକ ବୈଷମ୍ୟ ରାଜ୍ୟର ଭବିଷ୍ୟତ ପାଇଁ ହିତକର ନୁହେଁ ବୋଲି ବକ୍ତାମାନେ ଆଜି ମତବ୍ୟକ୍ତ କରିଥିଲେ। ରାଜ୍ୟ ସରକାର ବ୍ରହ୍ମପୁରଠାରେ ବିମାନ ବନ୍ଦର ନାଁରେ ବାରମ୍ବାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଭୁବନେଶ୍ୱରଠାରୁ 50 କିଲୋମିଟର ଦୂରରେ ପୁରୀ ଓ କୋଣାର୍କରେ ଦୁଇଟି ଆନ୍ତରାଷ୍ଟ୍ରୀୟ ବିମାନ ବନ୍ଦର, ଝାରସୁଗୁଡ଼ା ବିମାନ ବନ୍ଦରଠାରୁ 98 କିଲୋମିଟର ଦୂରରେ ଥିବା ରାଉରକେଲା ଓ 50 କିଲୋମିଟର ଦୂରରେ ଥିବା ହୀରାକୁଦଠାରେ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ଏହାଛଡ଼ା ଉତ୍କେଲା, ଜୟପୁର, ମାଲକାନଗିରି, ବାରିପଦା ପ୍ରଭୃତି ଅନେକ ଛୋଟ ସହରରେ ନୂତନ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ଓଡ଼ିଶା ସରକାର ଅଣ୍ଟା ଭିଡ଼ିଥିବା ବେଳେ 40 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରକୁ ବାରମ୍ବାର ଉପେକ୍ଷା କରାଯାଉଛି। ବ୍ରହ୍ମପୁରରେ ଜାଣିଶୁଣି ବିମାନ ବନ୍ଦର ପ୍ରତିଷ୍ଠା କରାଇ ଦିଆଯାଉନାହିଁ, କହିଛନ୍ତି ଉପସ୍ଥିତ ଅତିଥି।
Greenfield Domestic Airport.
ବ୍ରହ୍ମପୁର ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ପାଖକୁ ଗୋଟେ ଥର ମଧ୍ୟ ପ୍ରସ୍ତାବ ପଠାଇ ନାହାନ୍ତି ଓ ଆବଶ୍ୟକୀୟ ଜାଗା ଚିହ୍ନଟ କରିନାହାନ୍ତି। ଯେଉଁ ଜିଲ୍ଲାରୁ ନିର୍ବାଚିତ ହୋଇ ନବୀନ ବାବୁ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେ, ସେହି ଜିଲ୍ଲା ପ୍ରତି ଏ ବୈମାତୃକ ଭାବ କାହିଁକି ବୋଲି ବକ୍ତାମାନେ ଆଜି ପ୍ରଶ୍ନ କରିଛନ୍ତି। ଯଥାଶୀଘ୍ର ବ୍ରହ୍ମପୁରଠାରେ ଗ୍ରୀନଫିଲ୍ଡ ବିମାନ ବନ୍ଦର ପ୍ରତିଷ୍ଠା ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବା ସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନରେ ବସିବାକୁ ଫୋରମ ତରଫରୁ ଚେତାବନୀ ଦିଆଯାଇଛି।
ବ୍ରହ୍ମପୁରରେ ସବୁଦିନିଆ ବିମାନ ବନ୍ଦର ଆମର ଦାବି।
ଆମର ଦାବି, ଆମର ଦାବି।
ବ୍ରହ୍ମପୁରରେ ସବୁଦିନିଆ ବିମାନ ବନ୍ଦର ଆମର ଦାବି।
ଆମର ଦାବି, ଆମର ଦାବି।
ବ୍ରହ୍ମପୁରରେ ସବୁଦିନିଆ ବିମାନ ବନ୍ଦର ଆମର ଦାବି।
ଆମର ଦାବି, ଆମର ଦାବି।
We want domestic greenfield airport.
Airport, airport.
We demand greenfield domestic airport.
Airport, airport.
We demand greenfield domestic airport.
Airport, airport.
We demand green.
ଏହି କାର୍ଯ୍ୟକ୍ରମରେ ଫୋରମର ସଚିବ ଭି ସୋମେଶ୍ୱର ରାଓ, ପ୍ରୀତିଶ ପାଣିଗ୍ରାହୀଙ୍କ ସମେତ ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିରୁ ସିଦ୍ଧରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।